ଶୁଭମସ୍ତୁ ଫ୍ରେଣ୍ଡସ୍। ଆଜି ଆସନ୍ତୁ ଆମ ସ୍କୁଲର ଯେଉଁ ବଗିଚା ଅଛି ବା ଗଛ ଗୁଡ଼ିକ ଲଗେଇଥିଲି, ସେଥିରେ ଯେଉଁ ଫୁଲ ଫୁଟିଛି ସେଇ ଗଛ ଗୁଡ଼ିକୁ ଆସ ଦେଖିବା। ଦେଖନ୍ତୁ, ଅପରାଜିତା କେତେ ସୁନ୍ଦର ଭାବରେ ଫୁଟିଛି। ଆଉ ସେ ଗୋଟିଏ ମନ୍ଦାର ଗଛ ଉପରେ ଅପରାଜିତା ମାଡ଼ି ଯାଇଛି, ସେଥିପାଇଁ ମନ୍ଦାର ଫୁଲ ଆଉ ଅପରାଜିତା ବହୁତ ସୁନ୍ଦର ଦେଖାଯାଉଛି ଏକା ସାଙ୍ଗରେ। ପରୀକ୍ଷା ଚାଲିଥିଲା, ତାପରେ ଖାତା ଦେଖା ବର୍ତ୍ତମାନ ଚାଲିଛି, ସେଥିପାଇଁ ଆଉ ଗଛମାନଙ୍କର ଟିକେ ନାକୁ ଯତ୍ନ ନେଇ ହେଉନି, ଗଛକୁ ଦେଖି ହେଉନି। ଦେଖନ୍ତୁ କେତେ କୁରିସେ ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ମଲ୍ଲି ଫୁଲ ବି ସବୁଦିନ ଫୁଟୁଛି। ଏସବୁ ଗଛ ସବୁ ଶୁଖିଯାଇଥିଲା, ଏବେ ବର୍ଷା ଯେଉଁ ହେଇଛି ଟିକେ ନାକୁ ସେ କଅଁଳିବା ଆରମ୍ଭ କରିଛି। ତୁଳସୀ ଗଛ, ମନ୍ଦାର ଗଛ ଫୁଲ ଫୁଟୁଛି ପ୍ରାୟ 4 5ଟା 6ଟା ଲାଗି ସବୁଦିନ ଫୁଟୁଛି। କେତେ ବଡ଼ ବଡ଼ ଫୁଲ ଫୁଟୁଛି ଦେଖନ୍ତୁ। କାଲି ଗୋଲାପ ଫୁଲ ବି ଫୁଟିଥିଲା। ଏ ଗଛ ଗୁଡ଼ିକ ପୁରା ତ ନଷ୍ଟ ହେଇଯାଇଥିଲା, ଏବେ ବର୍ଷା ପଡ଼ିଲାଠୁ ଟିକେ ନାକୁ ସେ ସତେଜ ଦେଖାହେଉଛି। ଫୁଲ ଗଛରେ ଫୁଲ ଥିଲେ ବହୁତ ସୁନ୍ଦର ଲାଗେ, ଆଖି ପୁରା ସେଇ ଆଡ଼କୁ ପଳାଏ। ଦେଖନ୍ତୁ, ମଣ୍ଡା ଫୁଲ ବି ଫୁଟୁଛି, ଆଣିକି ଲଗେଇଥିଲି ତ ପାଣି ଟିକେ ରହୁନି, ସେଥିପାଇଁ ହୋଇପାରୁନି। ଗୋଲାପ ଫୁଲ ବି ଫୁଟୁଛି। Thank you friends.